ଚତୁର ଆଉ ଚାଲାକ ଥିଲା ସୁରେନ୍ଦ୍ର। ନିଜେ ଅଭିଯୁକ୍ତ ହୋଇ ବି ପରିବାରଙ୍କ ସହ ମିଶି ଖୋଜୁଥିଲା ମୋନାଙ୍କୁ। ଏମିତି ଜବରଦସ୍ତ ଅଭିନୟ କରୁଥିଲା ଯେ କେହି ତାର ଟେର୍ ପାଉନଥିଲେ। 2 ବର୍ଷ ଧରି ମୋନାର ପରିବାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଲା। କିନ୍ତୁ ଅଭିଯୁକ୍ତ ଯେତେ ଚାଲାକ ହେ ପଛେ ଆଇନ ଆଗରେ ଫିକା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ 2 ବର୍ଷ ପୂର୍ବେ ଘଟିଥିବା ବହୁ ଚର୍ଚ୍ଚିତ ଦିଲ୍ଲୀ ଲେଡି କନଷ୍ଟେବଳଙ୍କ ହତ୍ୟାକାଣ୍ଡ ସମ୍ପର୍କରେ। ଘଟଣାକୁ 2 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ଖୋଲୁଛି ହତ୍ୟା ରହସ୍ୟ। 2 ବର୍ଷ ପରେ ଖୋଲିଲା ଦିଲ୍ଲୀ ଲେଡି କନଷ୍ଟେବଳଙ୍କର ହତ୍ୟା ରହସ୍ୟ। ଏକତରଫା ପ୍ରେମକୁ ନେଇ ଅନେକ ହତ୍ୟା ଘଟଣା ଆପଣ ଶୁଣିଥିବେ, କିନ୍ତୁ ଦିଲ୍ଲୀରେ ମହିଳା କନଷ୍ଟେବଳଙ୍କ ହତ୍ୟାର ରହସ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ଘଟଣାରେ ସବୁଠୁ ଖାସ୍ କଥା ହେଉଛି, ଏଥିରେ ହତ୍ୟାକାରୀ ଅନ୍ୟ କେହି ନୁହଁ, ବରଂ ମୃତ ମହିଳା କନଷ୍ଟେବଳଙ୍କ ସହ କାର୍ଯ୍ୟରତ ହେଡ୍ କନଷ୍ଟେବଳ। ଏକତରଫା ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ମହିଳା କନଷ୍ଟେବଳକୁ ହେଡ୍ କନଷ୍ଟେବଳ ହତ୍ୟା କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସର ତଦନ୍ତ ରିପୋର୍ଟ ଅନୁସାରେ ସୁରେନ୍ଦ୍ର ରାଣାଙ୍କ ନିଯୁକ୍ତି 2012ରେ ଦିଲ୍ଲୀ ପୋଲିସର ପିସିଆର୍ ୟୁନିଟ୍ରେ ହୋଇଥିଲା। ସେ ସେଠାରେ ହେଡ୍ କନଷ୍ଟେବଳ ଭାବେ ଯୋଗ ଦେଇଥିଲେ। ଆଉ ଠିକ୍ ଏହାର 2 ବର୍ଷ ପରେ 2014ରେ ସେହି ୟୁନିଟ୍ରେ ନିଯୁକ୍ତି ପାଇଲେ ମହିଳା କନଷ୍ଟେବଳ ମୋନା। ଏକା ସଙ୍ଗେ କାମ କରୁଥିବାରୁ ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ଥିଲା। ମୋନା ସୁରେନ୍ଦ୍ରକୁ ଯଥେଷ୍ଟ ସମ୍ମାନ ଦେଉଥିବା ବେଳେ ସୁରେନ୍ଦ୍ର କିନ୍ତୁ ମୋନା ପ୍ରେମରେ ପଡ଼ିଯାଇଥିଲେ। ମୋନା ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ତାଙ୍କ ସ୍କୁଲ ଓ କଲେଜରେ ଟପ୍ପର ଥିଲେ। କିଛି ମାସର ବ୍ୟବଧାନରେ ତାଙ୍କର ପଦୋନ୍ନତି ହୋଇ ଇନ୍ସପେକ୍ଟର ପଦ ମିଳିଥିଲା। ଏହାସହ ମୋନା ଆଇପିଏସ୍ ସ୍ୱପ୍ନକୁ ପୂରଣ କରିବାକୁ ମୁଖାର୍ଜୀ ନଗରରେ କୋଚିଂ କ୍ଲାସ୍ ଜଏନ୍ କରିବା ସହ ୟୁପିଏସ୍ସି ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ତେବେ ଏହାରି ଭିତରେ ହେଡ୍ କନଷ୍ଟେବଳ ସୁରେନ୍ଦ୍ର ମୋନାଙ୍କୁ ଫୋନ୍ ଯୋଗେ ପ୍ରେମ ନିବେଦନ କରିଥିଲା, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ମୋନା। କିଛି ଦିନ ପରେ ସୁରେନ୍ଦ୍ର ରାଣା ମୁଖାର୍ଜୀ ନଗର ସ୍ଥିତ ମୋନାଙ୍କ ବାସଭବନକୁ ଯାଇ ତାଙ୍କୁ ମିଛ କଥା କହି ଗାଡ଼ିରେ ନେଇ ନିଜ ଘରକୁ ଯାଉଥିଲେ। ଅଧା ବାଟରେ ନିଜର ଦୁଇ ସହଯୋଗୀଙ୍କ ସହ ମିଶି ମୋନାର ତଣ୍ଟି ଚିପି ହତ୍ୟା କରିବା ସହ ମୃତଦେହକୁ ଏକ ନାଳରେ ପଥର ବାନ୍ଧି ଫିଙ୍ଗି ଦେଇଥିଲେ। ଏହାପରେ ମୋନା କୁଆଡ଼େ ଚାଲି ଯାଇଛନ୍ତି ବୋଲି ଫୋନ୍ରେ ମୋନାଙ୍କ ପରିବାର ଲୋକଙ୍କୁ କହିଥିଲେ ସୁରେନ୍ଦ୍ର। ନିଜର ଅପରାଧକୁ ଲୁଚାଇବାକୁ ହେଡ୍ କନଷ୍ଟେବଳ ଅନେକ ମିଛ କାହାଣୀ ସୃଷ୍ଟି କରିଥିଲା। ନିଜ ଶଳା ଓ ତା ସାଙ୍ଗଙ୍କ ଜରିଆରେ ମୋନାଙ୍କ ଭଏସ୍ ମଡୁଲେଟ୍ କରି ଫୋନ୍ରେ ତାଙ୍କ ପରିବାର ଲୋକଙ୍କୁ ଶୁଣାଇଥିଲେ, ଯେପରି ମୋନା ବଞ୍ଚିଛନ୍ତି ବୋଲି ପରିବାର ଲୋକେ ଭାବିବେ। ଯାହାପରେ ଆଉ କିଛି ବି ଟେର୍ ପାଇପାରୁନଥିଲେ ମୋନାଙ୍କ ବାପା ମା। କିନ୍ତୁ କୁହାଯାଏ ନା ଦର୍ଶକ ବନ୍ଧୁ, ଅଭିଯୁକ୍ତ ଯେତେ ବି ଚାଲାକ ହେଉଥାଏ ନା କାହିଁକି, ଆଇନ ଆଗରେ ହାର ମାନିବ। ମୋନାର ବାପା ମା ସ୍ଥାନୀୟ ପୋଲିସର ସହାୟତା ଲୋଡ଼ିଥିଲେ ବି କିଛି ଲାଭ ହେଲା ନାହିଁ। ଦିଲ୍ଲୀ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ଆଉ ଏବେ ସେ ଏହି ଦାୟିତ୍ୱକୁ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର କରିଦେଲେ। କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କଲେ ଆଉ ଏବେ ହତ୍ୟାର 2 ବର୍ଷ ପରେ ସତ ସାମ୍ନାକୁ ଆସିଲା। ଅଲିପୁରର ବଡ଼ ନାଳରୁ ମୋନାଙ୍କ କଙ୍କାଳ ଜବତ କରିବା ପରେ ହେଡ୍ କନଷ୍ଟେବଳକୁ ଥାର୍ଡ ଡିଗ୍ରୀ ଚାର୍ଜ କରିଥିଲା କ୍ରାଇମବ୍ରାଞ୍ଚ ପୋଲିସ ଏବଂ ସେ ସବୁ ସତ ଓଗାଳି ଦେଇଥିଲା। ଯାହାପରେ ଏବେ ପୋଲିସର ହେଫାଜତରେ ରହିଛି ଚାଲାକ ଆଉ ଚତୁର ଅଭିଯୁକ୍ତ ସୁରେନ୍ଦ୍ର। Bureau report, K news Odisha.